ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ। ରୋମାଞ୍ଚକର ଲଢ଼େଇରେ ନ୍ୟୁଜିଲାଣ୍ଡକୁ ହରାଇଛି ଟିମ୍। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ୫୩ ରନ୍ରେ ବିଜୟୀ ହୋଇଛି ଭାରତ। ଭାରତ ପକ୍ଷରୁ ସ୍ମୃତି ମାନ୍ଧାନା ଏବଂ ପ୍ରତୀକା ରାଓଲ ଶତକ ମାରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ ୩ ୱିକେଟରେ ୩୪୦ ରନ୍ କରିଥିଲା। ବର୍ଷା ବାଧକ ସାଜିବାରୁ ନ୍ୟୁଜିଲାଣ୍ଡ ଆଗରେ ଟାର୍ଗେଟ ଥିଲା ୩୨୫ ରନ୍। ଜବାବରେ କିୱି ମହିଳା ଦଳ ୮ ୱିକେଟ ହରାଇ ୨୭୧ ରନ୍ କରିବାରେ ସକ୍ଷମ ହୋଇଥିଲା। ସେପଟେ ଆଡିଲେଡ୍ ଓଭାଲରେ ଦ୍ୱିତୀୟ ଦିନିକିଆରେ ଭାରତକୁ ୨ ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଏହା ସହିତ ଏହି ୩ ମ୍ୟାଚ୍ ବିଶିଷ୍ଟ ସିରିଜକୁ ଅଷ୍ଟ୍ରେଲିଆ ୨-୦ରେ ଜିତି ନେଇଛି। ଭାରତ ଦେଇଥିବା ୨୬୫ ରନ୍ର ଲକ୍ଷ୍ୟକୁ ୪୬.୨ ଓଭରରେ ୮ ୱିକେଟ ହରାଇ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ୯ ୱିକେଟ ହରାଇ ୨୬୪ ରନ୍ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ୭୩ ରନ୍ କରିଥିବା ବେଳେ ଶ୍ରେୟସ ଆୟର ୬୧ ରନ୍ କରିଥିଲେ। ସେହିପରି ଅକ୍ଷର ପଟେଲ ୪୪ ରନ୍ କରିଥିଲେ। ତେବେ ବିରାଟ କୋହଲି ପୁଣି ବିଫଳ ହେବା ସହିତ ୦ରେ ଆଉଟ୍ ହୋଇଥିଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।